Welcome to everybody. ଆଉ ମାତ୍ର କିଛି ସମୟ ପରେ ଆମେ ଜୀବବିଜ୍ଞାନର ପ୍ରଥମ ଚାପ୍ଟର MCQ ବା ଗୋଟେ 25 ମାର୍କର ବା 25ଟା କ୍ୱେଶ୍ଚିନ୍ ଆମେ ଟେଷ୍ଟ କରିବା। ଯାହାର ଯେତେ ମାର୍କ ରହିବ, ସେ ଲାଷ୍ଟକୁ କମେଣ୍ଟ କରିବେ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଭେରିଫାଏ କରିକି ଏଭଳିଆ ଚାର୍ଟ କରିଦିଅନ୍ତୁ। ପ୍ରଥମେ ଆଗ ଖାତା ପେନ୍ ଆଣି ପାଖରେ ରଖନ୍ତୁ, ତାପରେ ଏମିତି ଗୋଟେ ଚାର୍ଟ କରିଦିଅନ୍ତୁ, ଡେଟ୍ ପକାଇ ଦିଅନ୍ତୁ। ଠିକ୍ ଅଛି। ଏଇ ଯେଉଁ କଲୁମ୍ ଅଛି, 25ଟା କଲୁମ୍ କରିଦିଅନ୍ତୁ ଏଇଭଳିଆ, ଶୀଘ୍ର ହେଇଯିବ। ଏବଂ ଆପଣଙ୍କ ଆନ୍ସର୍ ମୋ ଆନ୍ସର୍ ତ ମିଳିବେ। ଯଦି ଠିକ୍ ହେଲା ଟିକ୍ ମାରିକି ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ, ହଁ ଏଇ ଆନ୍ସର୍, 1 number question answer A B C D, ଯାହା ଅପସନ୍ ଚାରିଟାରୁ ଗୋଟେ ଦେବେ। ଠିକ୍ କରେକ୍ସନ୍ ମିଳିଲା ଟିକ୍ ଦେବେ। ଆଉ ଡିସିପ୍ଲିନ୍ ଭାବରେ କରିବେ, ଚାଟିଂ କରିବେନି, ଠିକ୍ ଅଛି, ଚିଟିଂ କରିବେନି। ଏବଂ ଲାଷ୍ଟକୁ ପଠାଇଦେବେ, ହଁ ମୋର ଏତିକି ରହିଲା। ଠିକ୍ ଅଛି। ଆଉ ପ୍ରତି କ୍ୱେଶ୍ଚିନ୍ର ସାଙ୍ଗେ ସାଙ୍ଗେ ଉତ୍ତର ଦେବେ, ପାଖାପାଖି 5ରୁ 10 ସେକେଣ୍ଡ ଭିତରେ। ଠିକ୍ ଅଛି। ତ ଚାଲନ୍ତୁ ଆମେ, ହଁ, ଆଉ ଗୋଟେ କଥା, ଆପଣଙ୍କ ସାଙ୍ଗମାନଙ୍କୁ ସାଙ୍ଗେ ସାଙ୍ଗେ ପଠାଇ ଦିଅନ୍ତୁ ଏଇ ଲିଙ୍କଟା, କି ଜଣେଇ ଦିଅନ୍ତୁ କି ଅନଲାଇନ୍ ପଳାଇ ଆସିବେ। ଯଦି କିଛି ଜାଣିପାରୁନାହାନ୍ତି, ତାଙ୍କୁ ଲିଙ୍କଟା ପଠାଇ ଦିଅନ୍ତୁ। ଠିକ୍ ଅଛି। ଲାଇଭ୍ ଚାଟ୍ ତ ଆମେ ଆରମ୍ଭ କରିବା। ସମସ୍ତେ ଅନଲାଇନ୍ ଆସିବେ। ଠିକ୍ ଅଛି। ଏବଂ ସମସ୍ତେ ଲାଇକ୍ କରିଦିଅନ୍ତୁ, ମୁଁ ଜାଣିବି କି ହଁ ଏମାନେ ସବୁ ଅନଲାଇନ୍ ଆସିଲେଣି। ଠିକ୍ ଅଛି। ତ ଆରମ୍ଭ କରିବା। ଠିକ୍ ଅଛି। ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବା ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟ। ଠିକ୍ ଅଛି। ସମସ୍ତଙ୍କୁ ଦେଖାଯାଉଛି କ୍ଲିଅର୍ ତ? ଲାଇକ୍, ସମସ୍ତେ ଲାଇକ୍, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ମୁଁ ଜାଣିବି ହଁ ଏତେ ଜଣ ଅନଲାଇନ୍ ଲାଇନ୍ରେ ଅଛନ୍ତି। ଠିକ୍ ଅଛି। ଲାଇଭ୍ ଚାଟ୍ ଲେଖାଛି, ଲାଇଭ୍ ଚାଟ୍ରେ କ୍ଲିକ୍ କଲେ ପଳେଇ ଆସିବ କ'ଣ କମେଣ୍ଟଟା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଜୀବ ମୋନାରା ବର୍ଗର ଉଦାହରଣ ଅଟେ? କେଉଁ ଜୀବ ମୋନେରା ବର୍ଗର ଉଦାହରଣ ଅଟେ? Option A amoeba, option B mycoplasm, option C ଛତୁ, ଅପସନ୍ ଡି ଇଷ୍ଟ। ଏହି ଚାରୋଟି କେଉଁଟା ଆନ୍ସର୍ ହେବ? ଆପଣଙ୍କ ଟାଇମ୍ ଆରମ୍ଭ ହେଲା, 10 ସେକେଣ୍ଡ ଭିତରେ ଆନ୍ସର୍ ଦିଅନ୍ତୁ। ହଁ, ଦେଖିବା କିଏ ଆଗ ଆନ୍ସର୍ ଦେଉଛି। ହଁ, ଏ ବି ସି ଡି, ଖାଲି 1 ନମ୍ବର ଲେଖିକି ଏ କିମ୍ବା ବି ସି ଡି ଲେଖି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବା। ଠିକ୍ ଅଛି। ଅପସନ୍ ଏ ବି ସି ଡି ଅଛି, ଶୀଘ୍ର ଆନ୍ସର୍ ଦିଅନ୍ତୁ। ଆପଣଙ୍କ ସମୟ ସରିଯାଇଛି, ମୁଁ ଆନ୍ସର୍ ବତେଇ ଦେଉଛି, କରେକ୍ସନ୍ କରିଦିଅନ୍ତୁ ଏବଂ ଯଦି ଠିକ୍ ହେଲା ଖାତା ଟିକ୍ କରିଦେବେ। ଏବଂ ଯେଉଁମାନେ ବି ରିପ୍ଲାଏ ଦେଉଛ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଅ ଲାଇଭ୍ ଚାଟ୍ରେ। ଠିକ୍ ଅଛି। ହଁ, ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି ମାଇକୋପ୍ଲାଜମ୍। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଜୀବ ପ୍ରୋଟିଷ୍ଟା ବର୍ଗର ଉଦାହରଣ ଅଟେ? Option A diatom, option B bacteria, option C lichen, option D ଚିଙ୍ଗୁଡ଼ିଆ ଦଳ। ଟାଇମ୍ ଆରମ୍ଭ ହେଲା, 10 ସେକେଣ୍ଡ ଭିତରେ ଆନ୍ସର୍ ଦେବେ। ଅପସନ୍ ଏ କି ବି 2 ନମ୍ବର ଲେଖିକି ଏ ବି ସି ଡି ସାଙ୍ଗେ ସାଙ୍ଗେ କ'ଣ ଦେବେ ଅପସନ୍। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ ଡାଇଏଟମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଫଞ୍ଜାଇ ବର୍ଗର ଉଦାହରଣ ଅଟେ? କେଉଁ ଜୀବ ଫଞ୍ଜାଇ ବର୍ଗର ଉଦାହରଣ ଅଟେ? ଅପସନ୍ ଏ ଏମୋବା, ଅପସନ୍ ବି ଛତୁ, option C azolla, option D lichen. Time start now. ସାଙ୍ଗେ ସାଙ୍ଗେ ଲାଇଭ୍ ଚାଟ୍ରେ ରିପ୍ଲାଏ ଦିଅନ୍ତୁ। ଅପସନ୍ ଏ ଏମୋବା, ଅପସନ୍ ବି ଛତୁ, option C azolla, option D lichen. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଛତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଗର ଉଦ୍ଭିଦମାନଙ୍କ ଆକାର ସରଳ ଏବଂ ଶରୀର ଗଣ୍ଡି, ଚେର ଓ ପତ୍ର ଇତ୍ୟାଦିରେ ବିଭକ୍ତ ହୋଇନଥାଏ? Option A Thallophyta, option B Bryophyta, option C Pteridophyta, option D ନଗ୍ନବୀଜୀ। ସମୟ ଆରମ୍ଭ ହୋଇଯାଇଛି, 10 ସେକେଣ୍ଡ ଭିତରେ ଆନ୍ସର୍ ଶୀଘ୍ର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଥାଲୋଫାଇଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଗର ଉଦ୍ଭିଦମାନଙ୍କର ନିଜ ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଚେର ଭଳି କେତେକ ରାଇଜଏଡ୍ ରହିଥାଏ?
ଅପସନ୍ ଏ ନଗ୍ନବୀଜୀ, option B Thallophyta, option C Pteridophyta, option D Bryophyta. ଏବଂ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ସଙ୍ଗେ ସଙ୍ଗେ ରିପ୍ଲାଏ ଦିଅନ୍ତୁ। ଠିକ୍ ଅଛି, ରିପ୍ଲାଏ ଦେବା ସହିତ ଆପଣଙ୍କ ଯେଉଁ କପିରେ ବି ଟିକ୍ ମାରି ଦିଅନ୍ତୁ, କାହିଁକିନା ଲାଷ୍ଟକୁ ଆପଣଙ୍କୁ କାଉଣ୍ଟ କରିବା ସୁବିଧା ହେବ କେତେ ମାର୍କ ରଖିଲେ। ଠିକ୍ ଅଛି, ଏବଂ ଯେଉଁମାନେ ବି କରେକ୍ଟ ଆନ୍ସର୍ ଦେବେ, ମୁଁ ସାଙ୍ଗେ ସାଙ୍ଗେ ବି ରିପ୍ଲାଏରେ କହିଦେବି କରେକ୍ଟ କରେକ୍ଟ ବୋଲି କରେକ୍ଟ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ବ୍ରାୟୋଫାଇଟା। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ନଗ୍ନବୀଜୀର ଉଦାହରଣ ଅଟନ୍ତି? ଅପସନ୍ ଏ ମସ୍ ଓ ମାଇକାନ୍ସିଆ, ଅପସନ୍ ବି ସାଇକସ୍ ଓ ପାଇନ୍, ଅପସନ୍ ସି ମାର୍ସେଲିଆ ଓ ଫର୍ନ, ଅପସନ୍ ଡି ଆଖୁ ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେବ, ପ୍ରଥମେ ଆପଣ ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ସାଇକସ୍ ଓ ପାଇନ୍। ଯେଉଁମାନେ ବି ଆନ୍ସର୍ ଦେଇଛନ୍ତି ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7, ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ଅପସନ୍ ଏ ରେଣୁ, ଅପସନ୍ ବି ଡିମ୍ବାଣୁ, ଅପସନ୍ ସି ଶୁକ୍ରାଣୁ, ଅପସନ୍ ଡି ଯୁଗ୍ମଜ। ମନେ ପକାଅ ଏ କ୍ୱେଶ୍ଚିନ୍, ମୁଁ ଭାବୁଛି ସମସ୍ତେ ଏଇଟା ଆନ୍ସର୍ ଠିକ୍ ଦେବେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ରେଣୁ। ପରବର୍ତ୍ତୀ ପ୍ରଶ୍ନ, ଅପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଦିଆହେଇଛି ଏ ବି ସି ଡି, ଠିକ୍ ଶୀଘ୍ର କମେଣ୍ଟ କରନ୍ତୁ। ହଁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି କ୍ରିପ୍ଟୋଗ୍ରାମ। ଯେଉଁମାନେ କ୍ରିପ୍ଟୋଗ୍ରାମ ବା ଅପସନ୍ ବି ଲେଖିଛନ୍ତି ସେମାନେ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9, ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଥାଲୋଫାଇଟାର ଉଦାହରଣ ଅଟେ? ଫର୍ନ, ରିକ୍ସିଆ, ମସ୍, କାରା। ଫର୍ନ, ରିକ୍ସିଆ, ମସ୍, କାରା। ଏହାର ସଠିକ୍ ଆନ୍ସର୍ ଆପଣ କମେଣ୍ଟ କରନ୍ତୁ ପ୍ରଥମେ ଚାଟ୍ ବକ୍ସରେ, କେଉଁଟି ଥାଲୋଫାଇଟାର ଉଦାହରଣ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି କାରା। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କେଉଁମାନଙ୍କ ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଇତ୍ୟାଦି ବାରି ହୁଏ ନାହିଁ? ଥାଲୋଫାଇଟା ନା ବ୍ରାୟୋଫାଇଟା ନା ଟେରିଡୋଫାଇଟା ନା ନଗ୍ନବୀଜୀ? ଦେଖନ୍ତୁ, ଆପଣ ସଙ୍ଗେ ସଙ୍ଗେ ଏହାର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ବ୍ରାୟୋଫାଇଟା। ସରି, ଏହାର ଅପସନ୍ ନମ୍ବର ହେବ 10 ନମ୍ବର ହେଉଛି, ହଁ ଠିକ୍ ଅଛି, ବି ବ୍ରାୟୋଫାଇଟା। କ୍ୱେଶ୍ଚିନ୍ ନମ୍ବର 11, କେଉଁ ବର୍ଗର ପାଣି, କେଉଁ ବର୍ଗର ଉଦ୍ଭିଦମାନଙ୍କର କାଣ୍ଡ ଛୋଟ କିନ୍ତୁ ପତ୍ର ମୂଳ ଥାଏ? Option A Thallophyta, option B Pteridophyta, option C ନଗ୍ନବୀଜୀ, option D ଆବୃତବୀଜୀ। ଏହାର ସଠିକ୍ ଉତ୍ତର ସଙ୍ଗେ ସଙ୍ଗେ ଦେଇଦିଅନ୍ତୁ। ଯେଉଁମାନେ ଏହାର ଆନ୍ସର୍ ଦେଇଛନ୍ତି ଅପସନ୍ ନମ୍ବର ବି, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଟେରିଡୋଫାଇଟାର ଉଦାହରଣ ଅଟେ? ଅପସନ୍ ଏ ମସ୍ ଓ ରିକ୍ସିଆ, ଅପସନ୍ ବି ପାଇନ୍ ଓ ଥୁଜା, ଅପସନ୍ ସି କାରା ଓ ଇଲୋଥ୍ରିକ୍ସ, ଅପସନ୍ ଡି ମାର୍ସେଲିଆ ଓ ଫର୍ନ। ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି ମାର୍ସେଲିଆ ଓ ଫର୍ନ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ଜିମ୍ନୋସ୍ପର୍ମର ଅର୍ଥ ଅଟେ? ନଗ୍ନ ବୀଜ, ନଗ୍ନ ବୀଜ ନା ଆବୃତ ବୀଜ ନା ମୁକ୍ତ ବୀଜ ନା ଭାସମାନ ବୀଜ? ଆପଣ ପ୍ରଥମେ କମେଣ୍ଟ ଶୀଘ୍ର କରିଦିଅନ୍ତୁ ଚାଟ୍ ବକ୍ସରେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ନଗ୍ନ ବୀଜ। ପରବର୍ତ୍ତୀ ପ୍ରଶ୍ନ, ସପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ସପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? Option A cryptogams, option B Thallophyta, Option C phanerogams, option D Bryophyta. ଶୀଘ୍ର ଶୀଘ୍ର ଚାଟ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଚାଟ୍ ବକ୍ସରେ ଏବଂ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଫେନୋରୋଗାମ୍ସ। ଯେଉଁମାନେ ଅପସନ୍ ନମ୍ବର ସି ଦେଖିଛନ୍ତି, ତାଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଞ୍ଜିଓସ୍ପର୍ମର ଅର୍ଥ ଅଟେ? ନଗ୍ନ ବୀଜ, ଆବୃତ ବୀଜ, ମୁକ୍ତ ବୀଜ, ଭାସମାନ ବୀଜ। କେଉଁଟି ଆଞ୍ଜିଓସ୍ପର୍ମର ଅର୍ଥ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଆବୃତ ବୀଜ। ଯେଉଁମାନେ ବି ଲେଖିଛନ୍ତି, ତାଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 16, କେଉଁଗୁଡ଼ିକ ଏକବୀଜପତ୍ରୀର ଉଦାହରଣ ଅଟନ୍ତି? ଅପସନ୍ ଏ ପିଆଜ ସବାଇ ଘାସ, ଅପସନ୍ ବି ଶିମ୍ବ ମଟର, ଅପସନ୍ ସି ମୁଗ ବୁଟ, ଅପସନ୍ ଡି କଲରା ଲାଉ। କେଉଁଗୁଡ଼ିକ ଏକବୀଜପତ୍ରୀର ଉଦାହରଣ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଆଜ ସବାଇ ଘାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡ଼ିକ ଦୁଇ ବୀଜପତ୍ରୀର ଉଦାହରଣ ଅଟନ୍ତି? ଏ ଧାନ ଗହମ, ବି ଆଖୁ ନଡ଼ିଆ, ସି ମକା ବାଉଁଶ, ଡି କାକୁଡ଼ି ପୋଟଳ। ଆପଣମାନଙ୍କ ସମୟ ଆରମ୍ଭ ହୋଇଯାଇଛି, ଶୀଘ୍ର ଦିଅନ୍ତୁ ଉତ୍ତର। ଉତ୍ତର କମେଣ୍ଟ ବକ୍ସରେ ଲେଖିବା, ଚାଟ୍ ବକ୍ସରେ ଦେବା ସହିତ ଖାତାରେ ବି କରେକ୍ସନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ଶୀଘ୍ର ଯୋଡ଼ି ଦିଅନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି କାକୁଡ଼ି ପୋଟଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦମାନଙ୍କରେ ବୀଜ ଗୁଡ଼ିକ ବହନ କରୁଥିବା ଟିକେ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନରେ ସଜ୍ଜିତ ହୋଇ ରହିଥାଏ? କେଉଁ ଉଦ୍ଭିଦମାନଙ୍କରେ ବୀଜ ଗୁଡ଼ିକୁ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନରେ ସଜ୍ଜିତ ହୋଇ ରହିଥାଏ? Option A Bryophyta, option B Pteridophyta, option C ନଗ୍ନ ବୀଜ, ଅପସନ୍ ଡି ଆବୃତ ବୀଜ। ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜି, ଆବୃତ ବୀଜି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ନଗ୍ନ ବୀଜ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି 19 ନମ୍ବର, କାରୋଲସ୍ ଲିନିୟସ୍ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? Option A Denmark, option B England, option C Germany, option D Sweden. ଏହାର ସଠିକ୍ ଆନ୍ସର୍ ଶୀଘ୍ର ଦେଇଦିଅନ୍ତୁ। ଡେନମାର୍କ, ଇଂଲଣ୍ଡ, ଜର୍ମାନ, ସ୍ୱିଡେନ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଯେଉଁମାନଙ୍କର ଡି ଆନ୍ସର୍ ଦେଇଛନ୍ତି, ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାରୋଲସ୍ ଲିନିୟସ୍ କେତୋଟି ଗବେଷଣା ପତ୍ର ପ୍ରକାଶିତ କଲା ପରେ ସିଷ୍ଟମା ନେଚୁରେ ନାମକ ପୁସ୍ତକ ଲେଖିଥିଲେ? କାରୋଲସ୍ ଲିନିୟସ୍ କେତୋଟି ଗବେଷଣା ପତ୍ର ପ୍ରକାଶିତ କଲା ପରେ ସିଷ୍ଟେମା ନେଚୁରେ ନାମକ ପୁସ୍ତକ ଲେଖିଥିଲେ? ସେ ଯେଉଁ ବହିଟି ଲେଖିଥିଲେ ସିଷ୍ଟେମା ନେଚୁରେ, କେତୋଟି ଗବେଷଣା ପତ୍ର ପ୍ରକାଶିତ କଲା ପରେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଦେଖନ୍ତୁ ନା ବି, ସି, ଡି ଦେଖନ୍ତୁ। ଅପସନ୍ ଏ 8 ଅଛି, ଅପସନ୍ ବି 10, ଅପସନ୍ ସି 12, ଅପସନ୍ ଡି 14। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି 14। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଜୀବମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ ହୋଇଥାଏ, ସେମାନଙ୍କୁ କ'ଣ କୁହାଯାଏ? Option A Chordata, option B Annelida, option C Porifera, option D Mollusca. ମନେ ପକାନ୍ତୁ, ଜମା ବି ଗଡ଼ବଡ଼ ହୁଅନ୍ତୁନି, ପ୍ରାୟ ସମସ୍ତଙ୍କୁ ଆସିବ। ଏ, ବି, ସି, ଡି ଅପସନ୍ ଶୀଘ୍ର କମେଣ୍ଟ କରନ୍ତୁ ଚାଟ୍ ବକ୍ସରେ ଏବଂ କପିରେ ଟିକ୍ ମାରିଦିଅନ୍ତୁ, ଆପଣ କେତେ ଠିକ୍ କି କେତେ ଭୁଲ କଲେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ପୋରିଫେରା। ପରବର୍ତ୍ତୀ ପ୍ରଶ୍ନ, 22 ନମ୍ବର ପ୍ରଶ୍ନ ହେଉଛି, ସାଇକନ୍ ଓ ସ୍ପଞ୍ଜିଲା କେଉଁ ବର୍ଗର ଅମେରୁଦଣ୍ଡୀ ପ୍ରାଣୀ ଅଟନ୍ତି? Option A Platyhelminthes, option B Porifera, option C Nemathelminthes, option D Coelenterata. A, B, C, D ଭିତରୁ କେଉଁଟା ସଠିକ୍ ଆନ୍ସର୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ପୋରିଫେରା। ଠିକ୍ ଅଛି, ଯେଉଁମାନେ ବି କମେଣ୍ଟ କରିଛନ୍ତି ସେମାନେ ଆନ୍ସର୍ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଗର ଜୀବମାନଙ୍କର ଶରୀର ଦୁଇ ପ୍ରକାର ଯଥା ନଳାକୃତି କିମ୍ବା ଛତାକୃତି ଅଟେ? କେଉଁ ବର୍ଗର ଜୀବମାନଙ୍କର ଶରୀର ଦୁଇ ପ୍ରକାର ଯଥା ନଳାକୃତି କିମ୍ବା ଛତାକୃତି ଅଟେ? Option A Coelenterata, option B Chordata, option C Annelida, option D Mollusca. ଏହାର ସଠିକ୍ ଆନ୍ସର୍ ହେବ, ପ୍ରଥମେ ଆପଣ ଶୀଘ୍ର କମେଣ୍ଟ କରିଦିଅନ୍ତୁ, ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର, ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ସେଇଟା କରେକ୍ଟ ଆନ୍ସର୍, ସିଲେଣ୍ଟେରେଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଗର ଜୀବମାନଙ୍କୁ ଚେପ୍ଟା କୃମି ମଧ୍ୟ କୁହାଯାଏ?
ପ୍ଲାଟିହେଲମିନ୍ଥିସ୍, ନିମାଟୋହେଲମିନ୍ଥିସ୍, ଏନେଲିଡା, ଆର୍ଥ୍ରୋପୋଡା। ଏହାର ସଠିକ୍ ଆନ୍ସର ହେବ ଏ, ବି, ସି, ଡି, ଚାରିଟା ଅପସନ୍ ଅଛି। ଶୀଘ୍ର କମେଣ୍ଟ କରନ୍ତୁ। ଯେଉଁମାନେ ଏହାର ସଠିକ୍ ଉତ୍ତର ଦେଇଛନ୍ତି ଏ, ସେମାନଙ୍କର ଠିକ୍ ଆନ୍ସର ଅଛି। ଏହାର ଉତ୍ତର ହେବ ଅପସନ୍ ନମ୍ବର ଏ, ପ୍ଲାଟିହେଲମିନ୍ଥିସ୍। ପରବର୍ତ୍ତୀ ପ୍ରଶ୍ନ, ମେରୁଦଣ୍ଡୀୟ ପ୍ରାଣୀମାନଙ୍କ ଅନ୍ତନଳୀରେ କିଏ ପରଜୀବୀ ଭାବରେ ରହିଥିବା ଦେଖାଯାଏ? ଅପସନ୍, ଆଉଥରେ ପ୍ରଶ୍ନ ପଢ଼ି ଦେଉଛି, ମେରୁଦଣ୍ଡୀୟ ପ୍ରାଣୀମାନଙ୍କର ଅନ୍ତନଳୀରେ କିଏ ପରଜୀବୀ ଭାବେ ରହିଥିବା ଦେଖାଯାଏ? ଅପସନ୍ ଏ ଫିତାକୃମି, ଅପସନ୍ ବି ଯକୃତ କୃମି, ଅପସନ୍ ସି ପ୍ଲାନେରିଆ, ଅପସନ୍ ଡି ଅଙ୍କୁଶ କୃମି। ଏଇଟା ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ। ଭାବୁଛି ସମସ୍ତେ ଠିକ୍ କରିବେ। ସାଙ୍ଗେ ସାଙ୍ଗେ ଲାଇଭ୍ ଚାଟ୍ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫିତାକୃମି। ଠିକ୍ ଅଛି, ଏବଂ ଯେଉଁମାନେ ଏ ଆନ୍ସର୍ ଦେଇଛନ୍ତି ସେମାନେ କରେକ୍ଟ ଆନ୍ସର୍। ଏବଂ ଆପଣଙ୍କର 25ଟା ପ୍ରଶ୍ନ ଏବେ ସରିଯାଇଛି।